ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ସେଥିପାଇଁ ଖଟୁଲି ଫଟୁଲି ସବୁ ଧୋଇକି ତା ଉପରେ ଝୋଟି ପକାଉଛି। ରାତିରେ ଝୋଟି ପକାଇକି ରଖିଲେ ସକାଳୁ ପୁରା ଶୁଖି ଯାଇଥିବ। ତା ଉପରେ ଜଟା ରଖି ପୂଜା କରାଯିବ। ଖଟୁଲି ଚାରିକର ଝୋଟି ସବୁ ପକାଇଦେଲି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ସବୁ ସଜାଡ଼ିକି ରଖିଦେଇଛି, ସକାଳୁକୁ କିଛି ଅସୁବିଧା ନ ହେବ ବୋଲି। ଏବେ ବାହାରେ ଝୋଟି ପକାଉଛି। ଗୋଟେ କମ୍ପ୍ଲିଟ୍ ସରିଲା, ଏବେ ପଦ୍ମ ଫୁଲ ବାଗଉଛି। ମୋତେ ତ ଭଲ ଆସେନି। ଏବେ ମା ମୋତେ ଅଳତା ଲଗେଇ ଦେଉଛନ୍ତି। ତରତରରେ ମାଆଙ୍କୁ ପୂଜା କରୁଥିଲି ଆଉ ଅଳତା ଲଗେଇବାକୁ ଭୁଲିଗଲି। ଏବେ ମା ମୋତେ ଅଳତା ଲଗେଇ ଦେଉଛନ୍ତି। ବାକି ଏପଟରେ ପକେଇ ନଥିଲି, ଏପଟରେ ବି ପକେଇଦେଲି ଝୋଟି। ମାଟିଟା ଅଛି ବୋଲି ଭଲସେ ପଡ଼ୁନି, ଏମିତି ପକେଇଦେଲି ଟିକେ। ଏବେ ଖଟୁଲିରେ ଧାନ ଜଟାକୁ ରଖିଲି। ତା ଦେହରେ ମୂଳା, ଆଖୁ ଆଉ କ'ଣ କଦଳୀ, ଗୋଟା ଗୁଆ, ମାଆଙ୍କୁ ଚୁନି ଘୋଡ଼େଇକି ମାଆଙ୍କୁ ସଜେଇଦେଲି। ଯେମିତି କହିଥିଲି ମୂଳା ଥୋଇଦେଲି। ସବୁ ଆଖୁ, ମୂଳା, କଦଳୀ ସବୁ ରଖିଦେଲି। ଗୁଆ ତା ତଳେ, ଜଟା ତଳେ ତିନିଟା ଗୁଆ ଦେଲି। ଗେଣ୍ଡୁ ଫୁଲ ହାରରେ ମାଆଙ୍କୁ ସଜେଇଦେଲି। ପଦ୍ମ ଫୁଲକୁ ଫୁଟି ତ ନଥିଲା, ମୋ ହାତରେ ଫୁଟେଇଦେଲି ପଦ୍ମ ଫୁଲ। ଯାହା ହଉ, ମାଆଙ୍କର ତ ପଦ୍ମ ଫୁଲ ପ୍ରିୟ, ଯାହା ବି ହେଲେ ମାଆଙ୍କ ପୂଜାରେ ନିହାତି ଲାଗିବା ଦରକାର। ଭଲ ସେଠି ମାଆଙ୍କୁ ସଜେଇଦେଲି। ତାପରେ କଳସ ଥୋଇବି। ପ୍ରଥମେ ଗୋଟେ ପିଢ଼ା ଧୋଇଦେଲି। ଫଟୋମାନଙ୍କରେ ଫୁଲ ଦେବାକୁ ଭୁଲି ଯାଇଥିଲି, ଏବେ ଫୁଲ ଦେଉଛି ମାଆଙ୍କ ଫଟୋରେ। ମାଆଙ୍କ ଫଟୋରେ ଫୁଲ ଦେଇ ସାରିଲି। ଏବେ ବାକି ଫଟୋରେ ସବୁ ଫୁଲ ଦେଇଦେବି। ଏବେ ସବୁ ଫୁଲ ଦେଇସାରିଲି। ଏବେ କଳସ ବସାଇବା ପାଇଁ ପିଢ଼ା ଥୋଇଛି। ମାଆଙ୍କୁ ଚଛୁ ଦିଆଯିବ ବୋଲି ଯେଉଁ ହଳଦୀ ଗୁଣ୍ଡରେ, ଖଣ୍ଡ ହଳଦୀ ତ ବାଟି ନଥିଲି, ତ ଗୁଣ୍ଡ ହଳଦୀରେ ମାଆଙ୍କୁ ଚଛୁ ଦେଲି। ଗଙ୍ଗା ପାଣି ଆଗେ ପକାଇବା କଥା, ମୁଁ ତ ଭୁଲି ଯାଇଥିଲି, ସେଥିପାଇଁ ଏବେ ଖୋଲିକି ସବୁଆଡ଼େ ଟିକେ ଛିଞ୍ଚି ଦେଉଛି। ଚାରିପଟେ ମାଆଙ୍କର ଗଙ୍ଗା ପାଣି ଛିଞ୍ଚିଦେଲି। ଆଗେ ପକାଇବା କଥା ସବୁଥରେ ସବୁଆଡ଼େ, କିନ୍ତୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ପକାଇଦେଲି। କଦଳୀ ପତ୍ର ଉପରେ ଧାନ ଥୋଇ ତାପରେ କଳସ ଥୋଇବି। ଅଲଗା ଲୋକଙ୍କ ଘରେ ତ ମାଣବସା, କିନ୍ତୁ ଆମର ଜଟା ପୂଜା ହୁଏ।
ମାଆଙ୍କ ପୂଜାଟା ବହୁତ କ୍ରିଟିକାଲ, ଟିକେ ବି ଭୁଲ ହେଇଗଲେ ନା ବହୁତ ଇଏ ଲାଗେ। ଆମ୍ବ ଡାଳୁଆ, ଗୋଟା ଗୁଆ, ତା ଉପରେ ପଇଡ଼ ଥୋଇଦେଲି। କପଡ଼ାରେ ବି ଗଙ୍ଗା ପାଣି ଟିକେ ପକେଇଦେଲି। ସାତଟା ବେଲପତ୍ର ଆଉ ଦୁବପତ୍ର ସାତଟା କଳସ ଉପରେ ଥୁଆଯାଏ। ବରକୋଳି ପତ୍ର ଆଉ ଦୁବ ଘାସ। ଯେମିତି କହିଥିଲି ମାଆଙ୍କୁ ଚଛୁ ଦିଆଯିବ, ହଳଦୀ ଗୁଣ୍ଡକୁ ଗୋଳେଇକି ରଖିଥିଲି। ମାଆଙ୍କର ଏଇଟା ଆଖି, ତା ଉପରେ କଉଡ଼ି ଲଗାଯିବ। ମାଆଙ୍କର ଦିପଟରେ ଦୁଇଟା ଆଖି ହେଇଗଲା, ତା ଉପରେ କଉଡ଼ି ଦିଆଯିବ। ଏବେ ମା ପୁରା କମ୍ପ୍ଲିଟ୍ ହେଇଗଲେ। ମାଆଙ୍କୁ ତ ଆଖିରେ କଳା ଦିଆଯାଏ, ମୁଁ ତ ଭୁଲି ଯାଇଥିଲି କଳା ଆଣିବା ପାଇଁ, ସେଥିପାଇଁ ଯେଉଁ ପତ୍ର ପାଇଲି ଟିକେ ଘିଅ ଲଗେଇକି ଏମିତି କ୍ୟାଣ୍ଡେଲରେ ଦେଖେଇଲି ମାଆଙ୍କୁ ଟିକେ କଳା ଲଗେଇବା ପାଇଁ, କିନ୍ତୁ କଳା ତ ପଡ଼ିଲାନି, ସେ ଯାହା ଯେମିତି ହଉ ଟିକେ ମାଆଙ୍କୁ ଲଗେଇଦେଲି। ଖାଲି ଦୁଇ ପଟ ଦୁଇ ଆଖିରେ ଲଗାଯିବ ମାଆଙ୍କର କଳା। ତାପରେ ଉପରେ ସିନ୍ଦୁର ଲଗାଯିବ, ଘିଅ ସିନ୍ଦୁର ଗୋଳା ହେଇକି। ଏବେ ଯେମିତି ଲାଗୁଛି କି ପୁରା ପୁରା ମା। ଖଟୁଲିରେ ବି ଟିକେ ଟିକେ ସିନ୍ଦୁର ଲଗେଇଦେଲି। ମାଆଙ୍କର ପଦ୍ମଫୁଲଟା ଯେଉଁ ମଝିରେ ଅଛି ବହୁତ ସୁନ୍ଦର ଦେଖାଯାଉଛି। ମାଆଙ୍କ ଫଟୋ ପଛପଟରେ ବି ଝୋଟି ପକେଇ ଦେଇଥିଲି। ଏବେ ଭୋଗ ପାଇଁ ଫଳ କାଟିକି ଥୋଉଛି। ମାଆଙ୍କୁ ଛୁଣା ଦେବା ପାଇଁ ନଡ଼ିଆ କତା ଲଗେଇଦେଲି, ତାପରେ ଗୋଗଳ, ତାପରେ ଛୁଣା, ଯେଉଁଟାକି ମାଆଙ୍କର ପୁରା ପ୍ରିୟ।
ଅଛି ଅଛି।
ମାଆଙ୍କୁ ଭୋଗ ଲଗେଇକି ପୂଜା କରିସାରିଲି। ଏବେ ମାଆଙ୍କୁ ନମସ୍କାର କରୁଛି।
ଗୋଟେ ହଉନି ତ।
ମାଙ୍କର ଦୀପ ବୁଲଉଛି। ମାଙ୍କୁ ପୂଜା ସାରି, ଭୋଗ ଲଗେଇ ସାରି ଏବେ ମାଙ୍କୁ ନମସ୍କାର ହେଉଛି। ମୋତେ ନା ଲକ୍ଷ୍ମୀ ପୁରାଣ ପୂଜା କରିବାକୁ ବହୁତ ଭଲ ଲାଗେ। ଏବେ ଗଲି ଚଉରାକୁ, ଚଉରା ପୂଜା କରିବା ପାଇଁ। ଶାଢ଼ୀଟା ଏମିତି ପିନ୍ଧିଛି ଯେ ଚାଲିପାରୁନି ଠିକ୍ସେ। ଦୁଆରେ ବି ଗୋଟେ କଳସୀ ବସିଲା।
ଏଟା ଫୁଲ ଏଟା ହଉଛି ହେଲା। ଜେଜେମା ନଡ଼ିଆ କରୁଛନ୍ତି କ୍ଷୀରି ହବ ବୋଲି।
ଏଠି ଜେଜେମା ନଡ଼ିଆ କରୁଛନ୍ତି କ୍ଷୀରି ହେବ ବୋଲି। ମାଆଙ୍କୁ ଆଉ ତ କିଛି ପିଠା କରିକି ଦେଇପାରିଲିନି, ଖାଲି କ୍ଷୀରି ଭୋଗ କରିଦେଲି ମାଆଙ୍କ ପାଇଁ। ନହେଲେ ମାଆଙ୍କର ତ ବହୁତ ପ୍ରକାର ପିଠା ହୁଏ। କ୍ଷୀରି ହୁଏ, ପୋଡ଼ ପିଠା ହୁଏ, ମଣ୍ଡା ପିଠା ହୁଏ, ବହୁତ ପ୍ରକାର ପିଠା ହୁଏ। ଏମିତି ମୁଁ ତ ପାରିଲିନି, ଖାଲି କ୍ଷୀରି କରିଦେଲି। ମାଆଙ୍କୁ 12ଟା ବେଳେ କ୍ଷୀରି ଲଗେଇଲି। ତାପରେ କର୍ପୂର ଆରତି ହେବ। ଏବେ ମୋ ପୂଜା ତ ସମ୍ପୂର୍ଣ୍ଣ ହୋଇଲା। ଆପଣମାନଙ୍କୁ ମୋ ପୂଜା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।